ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର କମେଣ୍ଟ ଆସିଥିଲା କି ସୁଦଶା ବ୍ରତକୁ ନେଇକି କିଛି ବି ଭିଡ଼ିଓ ଆପଣ ସେୟାର କଲେ ନାହିଁ। ମୁଁ ଏଇଥିପାଇଁ ସେୟାର କଲିନି କି ପୁରୁଣା ବ୍ରତୀମାନଙ୍କ ପାଇଁ ମୁଁ ପୂଜାର ଭିଡ଼ିଓ ଅଲରେଡ଼ି ସେୟାର କରିଛି। ଯେହେତୁ ନୂଆ ସୁଦଶା ବ୍ରତ ପଡ଼ୁନାହିଁ, ସେଥିପାଇଁ ମୁଁ ଭାବିଥିଲି ପୂଜା ପରେ କିଛି ଭିଡ଼ିଓ ସେୟାର କରିବି। ସେଥିପାଇଁ ମୁଁ ଅପେକ୍ଷା କରିଥିଲି, କିନ୍ତୁ ଆପଣଙ୍କର କମେଣ୍ଟ ଯେହେତୁ ଆସିଲା, ମୁଁ ଅଳ୍ପ କିଛି ଆପଣଙ୍କୁ କହିବି ସୁଦଶା ବ୍ରତ ବିଷୟରେ। ମାହେନ୍ଦ୍ର ବେଳା ରାତିରେ ରହୁଛି, ସେଥିପାଇଁ ଆମେ ଅମୃତ ବେଳାରେ ହିଁ ପୂଜା କରିପାରିବା। 7:56 ଭିତରେ ଆମେ ପୂଜା କରିପାରିବା ଯଦି ଚାହିଁବା ଅମୃତ ବେଳାରେ। 7:56 ପରେ ଯଦି ଆପଣ ଚାହିଁବେ, ତାହେଲେ 10:29 ପରେ, 10:30 ପରେ ଆପଣ ପୂଜା କରିପାରିବେ। ଏ ସୁଦଶା ବ୍ରତ ଟିକେ ଅଲଗା ପ୍ରକାରର। କାହିଁକି ଅଲଗା ପ୍ରକାର ନା, ଗୋଟେ ଦିନ ପୂର୍ବରୁ ଯେହେତୁ ରାମନବମୀ ପଡ଼ୁଛି, ଆମକୁ ବହୁତ ଗୁଡ଼ିଏ ସାହାଯ୍ୟ ମିଳିଯିବ ସୁଦଶା ବ୍ରତ ପାଇଁ। ସୁଦଶା ବ୍ରତ କିମ୍ବା ମାଣବସା ଦିନ ଆମେ ମୁଣ୍ଡ ତ ମଇଳା ଛଡ଼େଇବା ନାହିଁ, ସାମ୍ପ କରିବା ନାହିଁ, ଖାଲି ଧୋଇଥାଏ। ତା ପୂର୍ବ ଦିନ ବହୁତ ଲୋକ ସାମ୍ପ କରିଦିଅନ୍ତି। ଯେହେତୁ ରାମନବମୀ ରହୁଛି, ଆମେ ଗୋଟେ ଦିନ ଆଗରୁ ତ ନିଶ୍ଚୟ ମୁଣ୍ଡ ସାମ୍ପ କରିଥିବା, ତ ଇଏ ଗୋଟେ ସାହାଯ୍ୟ ମିଳିଗଲା। ମାଣବସା, ସୁଦଶା ବ୍ରତ ଏବଂ ଗୁରୁବାର, ଏହି ଦିନ ସବୁ ମାଆଙ୍କର ପ୍ରିୟ। ମା ମହାଲକ୍ଷ୍ମୀଙ୍କର ସ୍ୱାଗତ ନିମନ୍ତେ ଆମେ ଘର ଦ୍ୱାର ସବୁ ପୋଛାପୋଛି କରିକି ପରିଷ୍କାର କରିଥାଉ, ପବିତ୍ର କରିଥାଉ। ମାଆଙ୍କର ପରିଷ୍କାର ପରିଚ୍ଛନ୍ନ ଅତ୍ୟନ୍ତ ପ୍ରିୟ। ଯେହେତୁ ରାମନବମୀ ରହୁଛି ଗୋଟେ ଦିନ ଆଗରୁ, ତେଣୁ ଘର ତ ଆମର ଅଲରେଡ଼ି ପରିଷ୍କାର ହେଇସାରିଲାଣି। ତା ସହିତ ଦୁଆର ବନ୍ଧରେ ସ୍ୱସ୍ତିକ, ଓଁ ସବୁ ଲେଖା ସରିଲାଣି। ଚନ୍ଦନ, ସିନ୍ଦୁର ଏବଂ ହଳଦୀର ବ୍ୟବହାର କରିକି ଆମେ ଏସବୁ ଲେଖିଥାଏ ସୁନ୍ଦର କରିବା ପାଇଁ, ତା ସହିତ ପବିତ୍ରତା ପାଇଁ। ତ ଏସବୁ କାମ ମଧ୍ୟ ଆମକୁ ଟିକେ ସାହାଯ୍ୟ ମିଳିଗଲା। ମୁଁ ଆପଣଙ୍କୁ ସବୁବେଳେ କହିଛି, ଯେକୌଣସି ବ୍ରତ କରନ୍ତୁ, ମୁଣ୍ଡ କେବେ ବି କୁଣ୍ଡେଇବେ ନାହିଁ। ସୁଦଶା ବ୍ରତରେ ତ ବେଶୀ ବାରଣ, ମାଣବସାରେ ବି ମାଆଙ୍କର ବେଶୀ ବାରଣ। ତ କେବଳ ମୁଣ୍ଡକୁ ଶୁଖେଇ ଦେବେ, ଧୋଇଥିବେ, ଶୁଖେଇ ଦେବେ, ତାପରେ ଗଣ୍ଠି ପକେଇକି ଆପଣ ପୂଜା କରିପାରିବେ। ଚୁଟି ଫୁଙ୍ଗୁଳା କରିକି ପୂଜା କରାଯାଏ ନାହିଁ। ଆପଣଙ୍କର ପ୍ରଶ୍ନ ଥିଲା କି ଆମେ ମନ୍ଦିର କ'ଣ କ'ଣ ସବୁ ନେଇକି ଯିବା। ମନ୍ଦିରରେ ନନା ତ ନିଜେ ପୂଜା କରିବେ। ଆମେ 10 ଗୋଟି ଦୁବ ନେବା। ଦୁବକୁ ଗଣି ଗଣିକି 10ଟି ନେବେ, ଯାହାକି ବ୍ରତରେ ଲଗାଯିବ। ଠାକୁରଙ୍କୁ ଯଦି ଆପଣ ଅର୍ପଣ କରିବା ପାଇଁ ଦୁବ ନେବେ, ତାକୁ ଆପଣ ଅଲଗା ନେବେ। ବରକୋଳି ପତ୍ର ମଧ୍ୟ 10ଟି ନେବେ ବ୍ରତ ପାଇଁ। ଆଉ ଅଲଗା ବରକୋଳି ପତ୍ର ଆପଣ ନେଇପାରିବେ ଠାକୁରଙ୍କୁ ଅର୍ପଣ କରିବା ପାଇଁ। ବ୍ରତ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଆପଣ ଯାହା ପୂଜା କରିପାରିବେ। ବ୍ରତ ସବୁବେଳେ ଅଧିକା ପୂଜା କରିବେ, କାହିଁକିନା ସୂତାରେ ତିଆରି ହେଇଛି ନା, ତ ଟିକେ ମଳି ହେଇଯିବ, ଛିଡ଼ିଯିବ। ସେଥିପାଇଁ ଅଧିକା ବ୍ରତ ପୂଜା କରିକି ଘରେ ରଖିଦେଇଥିବେ। ମୁଁ ଆପଣଙ୍କୁ ସବୁବେଳେ କହିଛି, ମଇଳା ବ୍ରତ କେବେ ବି ପିନ୍ଧିବେ ନାହିଁ। ହଳଦୀ ଟିକେ ପକେଇକି ବ୍ରତକୁ ଭଲ ଭାବରେ ଘଷିଦେବେ। ହଳଦୀ ଗୁରୁଗୁରୁ ହେଇକି ସୁନ୍ଦର ଦେଖାଯିବ ବ୍ରତ। ଆଉ ମା ତ ସବୁବେଳେ ପରିଷ୍କାର ଜିନିଷକୁ ଭଲ ପାଆନ୍ତି, ହଳଦୀ ରଙ୍ଗ ତାଙ୍କର ପ୍ରିୟ। ତେଣୁ ତାଙ୍କ ବ୍ରତଟି ସବୁବେଳେ ହଳଦୀ ହେଇକି ସୁନ୍ଦର ହେଇ ରହିବା ଦରକାର। ପୂଜା ଚାଙ୍ଗୁଡ଼ିରେ ବ୍ରତ ନେବେ, ହରିଡ଼ା, ବାହାଡ଼ା, ଅଁଳା ଆଉ ଗୋଟିଏ ଗୁଆ। ଗୁଆକୁ ନେଇ ବହୁତ ପ୍ରଶ୍ନ ଆସୁଛି, ଗୋଟିଏ ଗୁଆ ନେବା କି 10ଟି ଗୁଆ ନେବା? 10ଟି ଗୁଆ ଯାଏ, ପୂଜାରେ 10ଟି ଗୁଆ ବ୍ୟବହାର କରାଯାଏ। ମା ମହାଲକ୍ଷ୍ମୀଙ୍କର 10 ରୂପ ଆବାହନ ହୁଅନ୍ତି 10ଟି ଗୁଆରେ। କିନ୍ତୁ ମନ୍ଦିରରେ ଯେହେତୁ ନନା ପୂଜା କରିବେ, ଆମେ ଗୋଟିଏ ଗୁଆ ନେଲେ ଚଳିବ। ନନା ସେଠି ଥାଉ 10ଟି ଗୁଆ ସ୍ଥାପନା କରି ପୂଜା କରୁନାହାନ୍ତି? ଗୋଟିଏ ଗୁଆ ରଖିକି ସେ ତ ସେଇ ଫୁଲ ଚାଙ୍ଗୁଡ଼ି ଭିତରେ ହିଁ ପାଣି ଛଡ଼େଇକି ପୂଜା କରିଦିଅନ୍ତି। ଯଦି ଆପଣ ଘରେ ଚାହୁଁଛନ୍ତି, ତାହେଲେ 10ଟି ଗୁଆ ରଖିକି ପୂଜା କରିପାରିବେ। ଆଉ ଥରେ କହିଦେଉଛି, ଆପଣ ମନ୍ଦିର କ'ଣ କ'ଣ ନେବେ। ଦୁବ ନେବେ 10ଟି, ବରକୋଳି ପତ୍ର ନେବେ 10ଟି, ବ୍ରତ ନେବେ, ତା ସହିତ ହରିଡ଼ା, ବାହାଡ଼ା, ଅଁଳା ଆଉ ଗୁଆ ଗୋଟେ ନେବେ। ପୂଜା ସାମଗ୍ରୀ ଭିତରେ ଆପଣ ଅଁଳା ପତ୍ର ନେଇପାରିବେ, ମାଆଙ୍କର ପ୍ରିୟ। ବେଲପତ୍ର ମଧ୍ୟ ମାଆଙ୍କର ପ୍ରିୟ, ବେଲପତ୍ର ନେଇପାରିବେ। କନିଅରି ଆଉ ମନ୍ଦାର, ଅପରାଜିତା, ଯେଉଁ କଳା ଅପରାଜିତା, ଏ ଫୁଲ ନେବେ ନାହିଁ। ପଦ୍ମ ନେଇପାରିବେ, ଚମ୍ପା, ମଲ୍ଲି, ଟଗର, ଏସବୁ ଫୁଲ ମାଆଙ୍କର ପ୍ରିୟ, ତ ଏ ଫୁଲ ସବୁ ନେଇପାରିବେ। ମାଆଙ୍କର ସ୍ନାନ ଜିନିଷ ହଳଦୀ, ଅଗୁରୁ, ବାସଜଳ, ଏସବୁ ଜିନିଷ ମଧ୍ୟ ନେଇପାରିବେ। ଯଦି ମନ୍ଦିରରେ ପୂଜା କରୁଛନ୍ତି, ଟିକେ ଶୀଘ୍ର ପହଞ୍ଚିବେ ମାଆଙ୍କର ସ୍ନାନ ସମୟରେ। ମା ଥରେ ହିଁ ସ୍ନାନ କରନ୍ତି। ଦେବୀଙ୍କୁ ସବୁବେଳେ ଶ୍ରୀଙ୍ଗାର ଅର୍ପଣ କରାଯାଏ, ତେଣୁ ଶଙ୍ଖା, ସିନ୍ଦୁର, ଅଳଙ୍କାର ଯାହା ବି ଆପଣ ଚାହୁଁଥିବେ, ବସ୍ତ୍ର ଏସବୁ ମଧ୍ୟ ମାଆଙ୍କୁ ଦେଇପାରିବେ। ମନ୍ଦିରକୁ ଆପଣ ଭୋଗ ସାମଗ୍ରୀରେ ପଣାର ଜିନିଷ ନେବେ। ପଣାରେ କ'ଣ କ'ଣ ଜିନିଷ ପଡ଼େ, ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ସେୟାର କରିଛି। ପଣାରେ 10 ପ୍ରକାରର ଜିନିଷ ପଡ଼େ। ଯେହେତୁ ସୁଦଶା ବ୍ରତ ରହୁଛି, ତେଣୁ 10 ସଂଖ୍ୟାର ବ୍ୟବହାର ବହୁତ କରାଯିବ ଏ ପୂଜାରେ। 10 ଗୋଟି ଜିନିଷ କ'ଣ? ନଡ଼ିଆ ରହିବ, ଗୋଟା ନଡ଼ିଆ ନେବେ, ଗୋଟା କଦଳୀ ନେବେ, ଚୋପା ଛଡ଼େଇବେ ନାହିଁ। ତା ସହିତ ଛେନା ନେବେ, ଦହି ଛେନା ନେବେ, ଘିଅ ନେବେ ପଣା ପାଇଁ, ଦୀପ ପାଇଁ ଅଲଗା ନେବେ, ପଣା ପାଇଁ ଅଲଗା ନେବେ। ଗୋଲମରିଚ, ଗୋଟା ଗୋଲମରିଚ, ଅଦା ଖଣ୍ଡେ ନେବେ, କର୍ପୂର ନେବେ, ଗୁଡ଼ ନେବେ। ଏସବୁ ଜିନିଷ ଅଲଗା ଅଲଗା କରି ଗୋଟା ନେବେ। ଆପଣ ନିଜେ ନଡ଼ିଆ ଭାଙ୍ଗିକି କୋରିକି ବହୁତ ଲୋକ ଦିଅନ୍ତି, କିନ୍ତୁ ସେମିତି ଯାଏନି ମନ୍ଦିର, ଅମୁଣିଆ ଯାଏ। ଠାକୁରଙ୍କ ପାଖରେ ସେଠି ନନା ତାକୁ ପିଟିକି ନଡ଼ିଆକୁ ଟିକେ କୋରିକିରି ମିଶେଇକି ଅଳ୍ପ ଟିକେ ପଣା ସେ ତିଆରି କରିଦେବେ। ବାକି ପଣା ଆପଣ ଘରେ ତିଆରି କରିପାରିବେ। ମାଆଙ୍କର ଆଳତି ପାଇଁ ଘିଅ ଦୀପ ଏବଂ କର୍ପୂର ନେବେ। ଯଦି ସୁବିଧା ଅଛି ତାହେଲେ କତା, ଝୁଣା, ଗୁଗୁଳ ଏସବୁ ମଧ୍ୟ ନେଇପାରିବେ। ମନ୍ଦିରରେ ଯେଉଁ ଝୁଣା ଦାନି ଥିବ, ସେଇଠି ନନାଙ୍କୁ କହିଲେ ସେ ଆଳତି କରିଦେବେ। ମନ୍ଦିରରୁ ଫେରିବା ପରେ ଆପଣ ଘରେ ନିଜେ ଯେଉଁ ମାଆଙ୍କର ମୂର୍ତ୍ତି କିମ୍ବା ଫଟୋ ରଖି ପୂଜା କରୁଛନ୍ତି, ତାଙ୍କ ପାଖରେ ବ୍ରତକୁ ରଖିକି ପୁଣି ପଣାକୁ 10 ଗୋଟି ଜାଗାରେ ବାଢ଼ିକି, ମଣ୍ଡା ପିଠା ଯଦି ତିଆରି କରିବେ ତାହେଲେ 10 ଗୋଟି ମଣ୍ଡା ଦେଇକି ଆପଣ ପୂଜା କରିପାରିବେ। ଯଦି ଆପଣ ଚାହିଁବେ, ମାଆଙ୍କ ନାଁରେ ଘଟ ସ୍ଥାପନା କରିକି ମଧ୍ୟ ପୂଜା କରିପାରିବେ। 10 ମୁଠି ଅରୁଆ ଚାଉଳ ରଖିକି ଘଟର ଚାରିପଟେ ସେମିତି ମଧ୍ୟ ଆପଣ ପୂଜା କରିପାରିବେ। 10 ମୁଠି ଅରୁଆ ଚାଉଳ ଉପରେ 10 ଗୋଟି ବରକୋଳି ପତ୍ର ରହିବ, ତା ଉପରେ 10 ଗୋଟି ଗୁଆ ରହିବ। ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଅର୍ପଣ କରିକି ଧୂପ ଦୀପ ନୈବେଦ୍ୟ କରିକି ଆପଣ ପୁଣି ଥରେ ପୂଜା କରିପାରିବେ। ବ୍ରତର ଗଣ୍ଠିକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଆସିଥିଲା। ବ୍ରତର ଗଣ୍ଠି ଆମର 10। ଯଦି ସୁଦଶା ବ୍ରତ ଦିନ ଆମେ ନୂଆ ବ୍ରତ ପିନ୍ଧୁଛେ, ହାତରେ ପୁରୁଣା ବ୍ରତ ସେମିତି ରହିବ। ସୁଦଶା ବ୍ରତ ଗୁରୁବାର, ସେଦିନ କେବେ ବି ହାତରୁ ବ୍ରତ ଓହ୍ଲା ହେବ ନାହିଁ। ପୁରୁଣା ବ୍ରତ ଆପଣ ହାତରେ ଲଗେଇଥିବେ, ସେଥିରେ ଥିବ 10 ଗଣ୍ଠି। ନୂଆ ବ୍ରତ ଯାହା ପୂଜା କରିବେ, ତାକୁ ପୁଣି ହାତରେ ଲଗେଇବେ, 10 10 ମିଶିଗଲା, 20 ଗଣ୍ଠି ହେଇଗଲା। ସୁଦଶା ବ୍ରତ ଦିନ ଆମେ 20 ଗଣ୍ଠିରେ ଅନ୍ନ ଜଳ ସ୍ପର୍ଶ କରିପାରିବା। ଅନ୍ନ କହିଲେ ଯେଉଁ ପ୍ରସାଦ, ମାଆଙ୍କର ପ୍ରସାଦ। ସେଦିନ ତ ଅନ୍ନ ଭାତ ଏସବୁ ଖିଆଯାଏ ନାହିଁ, ଯାହା ପାକ ଦ୍ରବ୍ୟ ଖିଆଯାଏ ନାହିଁ, କେବଳ ମାଆଙ୍କର ପିଠା ଖାଇପାରିବେ। ତ 20 ଗଣ୍ଠି ଆମେ ପୂଜା ଦିନ ଲଗେଇବା। ଠିକ୍ ପୂଜା ପରଦିନ ଏକାଦଶୀ ତିଥି ଦିନ ଆମେ ହାତରୁ ବ୍ରତକୁ ଓହ୍ଲେଇବା। ଗୋଟିଏ ବ୍ରତ ଓହ୍ଲେଇକି ରଖିବା, ଗୋଟିଏ ବ୍ରତ ଆମେ ହାତରେ ପିନ୍ଧିବା। ତାପରେ ଆମର ପୂଜା କାର୍ଯ୍ୟ କରିକି ଯାହା ବି ଜଳ ସ୍ପର୍ଶ କରିବା। ସବୁବେଳେ କହିଛି, ପୂଜାର ପରଦିନ କେବେ ବି ଆମିଷ ଖାଇବେ ନାହିଁ, ପୂଜାର ଫଳ ସବୁ ନଷ୍ଟ ହେଇଯିବ। ଯଦି ଆମେ ଗୁରୁବାର ଦିନ ବ୍ରତ କରୁଛେ, ଶୁକ୍ରବାର ଦିନ ଆମେ ଭାବୁଛେ କି ହଁ, ଶୁକ୍ରବାର ବହୁତ ଲୋକ ଆମିଷ ଖାଆନ୍ତି, ବୁଧବାର ଶୁକ୍ରବାର ବହୁତ ଲୋକ ଆମିଷ ଖାଆନ୍ତି, ତ ସେଦିନ ଆମେ ଆମିଷ ଖାଇଦେବା, ତାହେଲେ ବ୍ରତର ଫଳ ନଷ୍ଟ ହେବ। ଏଥରକ ତ କେବେ ବି ଖାଇବେ ନାହିଁ, କାହିଁକି ନା ଦଶମୀ ତିଥି ପରଦିନ ଏକାଦଶୀ ରହୁଛି। ତ ଏକାଦଶୀ ଦିନ ତ କେବେ ବି ଆମିଷ ଖାଇବା କଥା ନୁହେଁ। ଆହୁରି ଆପଣଙ୍କର ପ୍ରଶ୍ନ ଆସିଥିଲା କି ସୁଦଶା ବ୍ରତରେ ଆମେ ସବୁ ଜିନିଷ କ'ଣ ପୂର୍ବରୁ ଆଣି ରଖିଦେବା? ଯଦି ଆପଣଙ୍କର ଅସୁବିଧା ଅଛି, ତାହେଲେ ଆପଣ ପୂର୍ବରୁ ଆଣି ରଖିବେ। ଯଦି ଆପଣଙ୍କ ପାଖରେ ସବୁ ଜିନିଷ ମିଳିଯାଉଛି, ତାହେଲେ ପୂର୍ବରୁ କାହିଁକି ଆଣିବେ? ସେହିଦିନ ଟିକେ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏସବୁ ଜିନିଷ ଆପଣ ସେହିଦିନ ଆଣିପାରିବେ। ସଜ ଚିତା ପଡ଼େ ସୁଦଶା ବ୍ରତରେ, ବାସି ଚିତା ପଡ଼େ ନାହିଁ। ତ ସଜ ଚିତା ପକାଇବେ। ଯଦି ଆପଣଙ୍କର ସେମିତି କିଛି ଅସୁବିଧା ଅଛି, ଆପଣ ଏକୁଟିଆ ଘରେ ଛୋଟ ପିଲା ଅଛନ୍ତି କି କେହି ସାହାଯ୍ୟ କରିବାକୁ ନାହାନ୍ତି, ତାହେଲେ ଆପଣ ରାତିରୁ ପକାଇ ପାରିବେ। ଆପଣ ରାତି 12ଟା ପରେ ଲୁଗା ବଦଳେଇକି ମାଆଙ୍କ ପାଇଁ କୋଠି ଇତ୍ୟାଦି ଲେଖିଲେ ମଧ୍ୟ ଦୋଷାବହ ନୁହେଁ। ବାହାରେ ଦାଣ୍ଡ ଦୁଆର ମୁହଁରେ ଯେଉଁଠି ମାଆଙ୍କର ପାଦ ଆପଣ ଲେଖିବେ, ସେଠି ମାଆଙ୍କର ସ୍ୱାଗତ ପାଇଁ ଲେଖିବେ। ସେଠି ଆପଣ ଦୁବ ବରକୋଳି ପତ୍ର ଦେଇକି ମାଆଙ୍କର ପାଦକୁ ପୂଜା କରିବେ। ମଣ୍ଡଳ ଉପରେ ଲେଖିଲେ ବହୁତ ଶୁଭ। ଯେମିତିକି ନାଲି ମାଟିର ମଣ୍ଡଳ ଉପରେ ପାଦ ଲେଖାଯାଏ, ସେମିତି ହେଲେ ଅନ୍ୟମାନେ ସେଠି ପାଦ ପକାଇବେ ନାହିଁ। ଯେହେତୁ ଫୁଲ ଦିଆଯାଇଛି, ଦୁବ ଦିଆଯାଇଛି, ମାଆଙ୍କର ପାଦପଦ୍ମ ପୂଜା କରାଯାଇଛି, ସେଠି ଅନ୍ୟମାନେ ପାଦ ପକାଇବେ ନାହିଁ। ସେଥିପାଇଁ ଆମେ ମଣ୍ଡଳ ଉପରେ ପାଦ ଲେଖିଥାଏ ଏବଂ ଫୁଲ ଦୁବ ଏସବୁରେ ମାଆଙ୍କ ପାଦକୁ ସଜେଇଥାଏ। ଯଦି ସେତିକି ନିଷ୍ଠାରେ ଆପଣ ସୁଦଶା ବ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ସୁଦଶା ବ୍ରତ ଦିନ କେବେ ବି ରେଗୁଲାର ବେଡ଼୍ରେ ଶୋଇବେ ନାହିଁ। ଯେଉଁ ବେଡ଼୍ରେ ଆପଣ ପ୍ରତିଦିନ ଶୋଉଛନ୍ତି, ସେ ବେଡ଼ସିଟ୍, ତକିଆ ଖୋଳ ଇତ୍ୟାଦି ସବୁ କିଛି ଚେଞ୍ଜ କରିବେ। ସେଦିନ କେବେ ବି ସ୍ୱାମୀ ସଙ୍ଗ କରିବେ ନାହିଁ। ସେଦିନ ମାଆଙ୍କର ପୂଜା, କେବଳ ମାଆଙ୍କ କଥା ଚିନ୍ତା କରି ନିଷ୍ଠାରେ ରହିବେ। ଆଉ ସବୁବେଳେ ପୁରୁଷମାନଙ୍କୁ ବ୍ରତ କରିବା ପାଇଁ କୁହନ୍ତୁ। ମାଆଙ୍କର ବହିରେ ଲେଖା ଅଛି, ସୁଦଶା ବ୍ରତ ସମସ୍ତେ କରିପାରିବେ, କେବଳ ମହିଳାମାନେ ନୁହନ୍ତି। ପତି ପତ୍ନୀ ଉଭୟ କରିପାରିବେ, ବୃଦ୍ଧ ବାଳୁତ ସମସ୍ତେ କରିପାରିବେ। ମାଆଙ୍କର ବ୍ରତ ବିଷୟରେ ଆମେ ବହୁତ କମ୍ ଜାଣୁଛେ କି ହଁ, କେବଳ ବିବାହିତ ମହିଳାମାନେ କରିବେ, ସେମିତି ନୁହେଁ, ସମସ୍ତେ କରିପାରିବେ। ଆଶା କରୁଛି ଆପଣମାନେ ଯାହା ବି ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ଆପଣମାନେ ପାଇସାରିଥିବେ। ଓଡ଼ିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଛୋଟ ପିଲାମାନଙ୍କର ଯତ୍ନ ନେବା, ତା ସହିତ ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। କମେଣ୍ଟରେ ନିଶ୍ଚୟ ଦୁଇ ଧାଡ଼ି ଲେଖିବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ମଧ୍ୟ ଆପଣଙ୍କର ପ୍ରଶ୍ନ ଆପଣ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ସେଠି ଆପଣଙ୍କ ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।